ମହାମାରୀ କରୋନା ଆତଙ୍କ ଥମି ନଥିବା ବେଳେ ପୁଣି ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲାଣି ଚିନ୍ତା। ଦେଶରେ ଦିନକରେ 15,000 ଉପରେ ପଜିଟିଭ୍ ଗ୍ରାଫ୍ ରହିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 16,738 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 138 ଜଣଙ୍କର ପ୍ରାଣହାନି ଘଟିଛି। ଏ ସଂଖ୍ୟାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ସମୁଦାୟ 1,56,705କୁ ବୃଦ୍ଧି ପାଇଛି। ତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 1,10,46,914ରେ ପହଞ୍ଚିଛି। ଓଡ଼ିଶାରେ ବି ପୁଣି ଦୈନିକ 100 ମୁହାଁ ହେଲାଣି ନୂଆ ସଂକ୍ରମଣ। 24 ଘଣ୍ଟାରେ 89 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ ଜଣଙ୍କର ଜୀବନ ବି ଯାଇଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 14 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ ବାଲେଶ୍ୱରରୁ 9 ଲେଖାଏଁ ଅଛନ୍ତି। ଏପଟେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ଥରେ ଆରମ୍ଭ ହୋଇଛି ସ୍କ୍ରିନିଂ। କୋଭିଡର କିଛି ଲକ୍ଷଣ ଦେଖାଦେଲେ ଯାତ୍ରୀଙ୍କର ଟେଷ୍ଟ କରାଯିବ। ଏୟାରପୋର୍ଟରେ ହେଲ୍ପ ଡେସ୍କ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର। ସେଠାରେ ଦୁଇଟି ସିଫ୍ଟରେ ସ୍କ୍ରିନିଂ କରାଯିବ। ଯାହାର ଲକ୍ଷଣ ଦେଖାଯିବ ସେମାନଙ୍କୁ ହିଁ ଟେଷ୍ଟ କରାଯିବ। ବିଶେଷ କରି ଯେଉଁସବୁ ରାଜ୍ୟରେ ସେକେଣ୍ଡ ୱେଭ୍ ହେଲାଣି, ସେ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର। ସେପଟେ ରାଜ୍ୟରେ ବୟସ୍କଙ୍କୁ କରୋନା ଟିକା ଦେବାକୁ ଏକ ଡାଟାବେସ୍ କରାଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିବେ ସେହି ଅନୁସାରେ ବୟସ୍କଙ୍କ ପଞ୍ଜୀକରଣ କରାଯାଇ ସେମାନଙ୍କୁ ଟିକା ଦିଆଯିବ। ପଞ୍ଜୀକୃତ ବୟସ୍କଙ୍କ ସଂଖ୍ୟାକୁ ଦେଖି ଆବଶ୍ୟକତା ଅନୁସାରେ ଭ୍ୟାକ୍ସିନେସନ ସେଣ୍ଟର ମଧ୍ୟ କରାଯିବ। ସରକାରୀ ମେଡିକାଲରେ ମାଗଣାରେ କୋଭିଡ ଟିକା ମିଳିବ। ସେହିପରି ବେସରକାରୀ ମେଡିକାଲରେ କେତେ ଟଙ୍କା ହେବ ତାହା କେନ୍ଦ୍ର ସରକାର ନିର୍ଣ୍ଣୟ କରିବେ ବୋଲି କହିଛନ୍ତି ସିବିକେ ମହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେ ଦେଖିବା କରୋନାର ଦ୍ୱିତୀୟ ସଂକ୍ରମଣ କହିପାରିବା, ପୁଣି ଲଗାତାର ଭାବରେ ସଂକ୍ରମଣ ବଢୁଛି ଏବଂ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଅଧିକା ରହିଛି। କେବଳ ଓଡ଼ିଶାରେ ହୁଏତ ଟିକେ କମ୍ ରହିଛି, କିନ୍ତୁ ବର୍ତ୍ତମାନ ଚିନ୍ତା ବଢୁଛି ଆମେ କହିପାରିବା, ଯେହେତୁ ଲଗାତାର ଭାବରେ ସଂଖ୍ୟା ବଢ଼ି ଚାଲିଛି।
ନିଶ୍ଚୟ ଏଇଟା ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ ଆମର ଅବସ୍ଥା ଟିକେ ଆୟତ ଅବସ୍ଥାରେ ଥିଲା, କିନ୍ତୁ ଗତ କିଛି ଦିନ ହବ ଦେଖାଯାଉଛି, ମାନେ ପ୍ରାୟ ଗୋଟେ ସପ୍ତାହ ଭିତରେ, ମାନେ ଯେତେବେଳେ ଗଣନା କରାଗଲା ଯେ 87,000 କେସେସ୍ ବର୍ତ୍ତମାନ ନୂଆ ଦେଖାଯାଇଛି। ଅନ୍ ଆନ୍ ଆଭରେଜ ଆମେ ଯାହା କହୁଥିଲେ ବର୍ତ୍ତମାନ ଯେ ଗତ 24 ଘଣ୍ଟା ଭିତରେ 16,000ରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ଦେଖାଯାଇଛି। ମୋଷ୍ଟଲି ବର୍ତ୍ତମାନ ଆମର ହଉଛି ଯେ ମହାରାଷ୍ଟ୍ରରେ ଏବଂ କେରଳରେ। ଏଇଠୁ ବର୍ତ୍ତମାନ ଏଇ ଦିଟା ଜାଗା ଇମ୍ପୋର୍ଟାଣ୍ଟ ହବ୍, କାହିଁକିନା ବିଜନେସ୍ ହବ୍, ସେମାନଙ୍କର ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ରହିଛି ଏବଂ ଆମର ଇଣ୍ଟରନାଲ କନେକ୍ଟିଭିଟି ମଧ୍ୟ ରହିଛି, ଯାତାୟାତ ସବୁଆଡକୁ ରହୁଛି। ତେଣୁ ସେ ଜାଗାରେ ଯଦି ବଢିଲା ତାହେଲେ ଅନ୍ୟ ଜାଗାକୁ ସବୁ ଚାଲି ଆସିବାର ବହୁତ ପସିବିଲିଟି ଅଛି। ଆ ଭିତରେ ବର୍ତ୍ତମାନ 15ଟା 16ଟା ରାଜ୍ୟ ବର୍ତ୍ତମାନ ଏଫେକ୍ଟେଡ ହେଲାଣି। ଆମର ପଡୋଶୀ ରାଜ୍ୟ ଇଭିନ୍ ଆମ ଛତିଶଗଡ଼ରେ ବି ଆମର ଆସିକି ଏଇ କେସେସ୍ ବର୍ତ୍ତମାନ ଦେଖାଗଲାଣି। ଆମର ଯଦିଓ ଏପର୍ଯ୍ୟନ୍ତ କିଛି କେସେସ୍ ସେମିତି ଭାବରେ ବଢି ନାହିଁ, ବର୍ତ୍ତମାନ ସମସ୍ତଙ୍କୁ ବହୁତ ସଜାଗ ରହିବାକୁ ହବ। ଏ ଭୂତାଣୁର କୌଣସି ପାସପୋର୍ଟ ଦରକାର ନାହିଁ ବା କିଛି ଦରକାର ନାହିଁ, ସେ କିପରି ଆସିବ, କୋଉଠୁ ଆସିବ, ସେ କଥା ଆମେ କହିପାରିବାନି। ତେଣୁ ଆମକୁ ସଜାଗ ରହିବାକୁ
ଏବଂ ଆମେ କହିପାରିବା ଡକ୍ଟର ମିଶ୍ର କି ଦୁଇଟି ଜାଗାକୁ ଆମକୁ ଅଧିକ ଫୋକସ୍ ଦେବାକୁ ପଡ଼ିବ। ଗୋଟେ ତ ଏୟାରପୋର୍ଟରେ ଅଧିକରୁ ଅଧିକ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ ସରକାରଙ୍କୁ, ତା ସହିତ ରେଲୱେ ଷ୍ଟେସନରେ ମଧ୍ୟ, ଯେହେତୁ ବାହାର ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଏଇ ଦୁଇଟି ସ୍ଥାନରେ ହିଁ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ।
ମୁଁ ଠିକ ସେଇ କଥା କହିଲି, କାହିଁକି ନା ବର୍ତ୍ତମାନ ଏଇଟା ଯାତାୟାତ ଲାଗି ବେଶୀ ହବ। ବର୍ତ୍ତମାନ ତ ଆମର ସବୁ ଯାକ ବର୍ତ୍ତମାନ ଆମର ଦେଶ ମାନେ ପ୍ରତି ପ୍ରଦେଶରୁ ଅନ୍ୟ ପ୍ରଦେଶକୁ ଯିବା ପାଇଁ ସବୁ ବର୍ତ୍ତମାନ ଖୋଲା ଅଛି, କୌଣସି ରେଷ୍ଟ୍ରିକ୍ସନ ହେଇନି। କିନ୍ତୁ କେତେ ଗୁଡାକ ବର୍ତ୍ତମାନ ଷ୍ଟେଟ ସେମାନଙ୍କ ରେଷ୍ଟ୍ରିକ୍ସନ କଲେଣି, ବାହାରୁ ଆସିବାକୁ ହେଲେ ବର୍ତ୍ତମାନ RTPCR negative ନହେଲେ 72 ଘଣ୍ଟା ବା 96 ଘଣ୍ଟା ଭିତରେ, ମାନେ ରେଲୱେ ହଉ, ଏୟାରୱେ ହଉ, ବସ୍ ହଉ ବା ଯେକୌଣସି ରୋଡ ହଉ, ସେଗୁଡାକ ବର୍ତ୍ତମାନ ସେମାନେ ରେଷ୍ଟ୍ରିକ୍ଟ କଲେଣି। ବର୍ତ୍ତମାନ ଏଇ ଗୋଟିଏ ପଥ ବର୍ତ୍ତମାନ ଯୋଉଟାରେ କି ଆସିବାର ସମ୍ଭାବନା ବହୁତ ଅଛି, ଆଉ ବର୍ତ୍ତମାନ ସେଇ ରାଜ୍ୟରୁ ତ ଆମର ବେଶୀ ଆସିବେ ଏଇ ଜାଗାକୁ। ନିଶ୍ଚିତ ଆମକୁ ସେଥିପ୍ରତି ମୋଷ୍ଟଲି ସେ ଯାହା କହିଲେ ଏୟାରପୋର୍ଟ ଏବଂ ଆମର ଟ୍ରେନ ଏବଂ ବସ୍ ଯାତାୟାତ ମଧ୍ୟ ହଉଛି। ମନେକର ଛତିଶଗଡ଼ରୁ ବସ୍ ଆସୁଛି କି ଅନ୍ୟ ଜାଗାରୁ ବସ୍ ଆସୁଛି, ସେଗୁଡାକୁ ମଧ୍ୟ ଆମକୁ ଭଲ ଭାବରେ ଦେଖିବାକୁ ହବ ଆଉ ସ୍କ୍ରିନିଂ କରିବାକୁ ହବ। ଆଉ ବର୍ତ୍ତମାନ ଆଗ୍ରେସିଭ ଟେଷ୍ଟିଂ କରିବାକୁ ହବ, ଯୋଉଟା କି ବର୍ତ୍ତମାନ ଆମର ଟେଷ୍ଟିଂଟା ଟିକେ କମିଯାଇଛି, ବର୍ତ୍ତମାନ ଶିଥିଳତା ଟିକେ ଆସିଯାଇଛି, ଲୋକମାନଙ୍କ ଭିତରେ ବି ଶିଥିଳତା ଆସିଯାଇଛି। ବର୍ତ୍ତମାନ ଆଗ୍ରେସିଭ ଟେଷ୍ଟିଂ, ଆଗ୍ରେସିଭ ଆଇସୋଲେସନ, ଯୋଉଠି ଦରକାର ପଡିବ କଣ୍ଟେନମେଣ୍ଟ ଆମକୁ କରିବାକୁ ପଡିବ ସେ ଜାଗାରେ। ଆଉ ଆମର ଦେଖନ୍ତୁ ଏଇଟା ଷ୍ଟଡି ମଧ୍ୟ ଆମକୁ କରିବାକୁ ପଡିବ। ମନେ କରନ୍ତୁ ଗୋଟେ କୋଉଠି ଷ୍ଟ୍ରେନ୍ ଆମେ ପାଇଲେ, ତାହେଲେ ଇମିଡିଏଟଲି ଏ ଷ୍ଟ୍ରେନ୍ଟା କିଛି ଗୋଟେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନୁହେଁ ତ, ବର୍ତ୍ତମାନ ତା ଉପରେ ତ ଆମର ଭାରତରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦୁଇଟା ଜାଗାରେ ବର୍ତ୍ତମାନ ଷ୍ଟଡି ହଉଛି। ଯେମିତି ଗୋଟେ ହେଲା ମାନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି, ଆଉ ଗୋଟେ Centre of Disease Control at Delhi। ଏ ଦିଟା ଜାଗାରେ ବର୍ତ୍ତମାନ ଆମର ଭାଇରସ ଗୁଡାକ ଉପରେ ଷ୍ଟଡି ହଉଛି। ବୋଧ ହୁଏ ଏଇ ଭାଇରସଟା ଖାଲି ଗୋଟେ କାରଣ ନୁହେଁ ବୋଲି କହୁଛନ୍ତି ମ୍ୟୁଟେସନ, ବଟ୍ ତା ଉପରେ ଚାଲିଛି। ଯେମିତି ମୁଁ କହିଲି, ମାନେ ଯେମିତି ମହାରାଷ୍ଟ୍ରରୁ 8ଟା ଡିଷ୍ଟ୍ରିକ୍ଟରୁ ଭାଇରସକୁ ସବୁ ନେଇକି ବର୍ତ୍ତମାନ ସେମାନେ ଷ୍ଟଡି କରୁଛନ୍ତି ସେଇ ଜାଗାରେ ଯେ ଏଇଟା କଣ ମ୍ୟୁଟାଣ୍ଟ ଭାଇରସ କି ୟାର କିଛି ଚେଞ୍ଜ ହେଇଛି କି, ସେଟା ଉପରେ ବର୍ତ୍ତମାନ ଷ୍ଟଡି ହଉଛି।
ଡକ୍ଟର ମିଶ୍ର, ଯେ ଦେଖିବା ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ସେତିକିଟା ଭୟ ମଧ୍ୟ ନାହିଁ କରୋନାକୁ ନେଇ ଏବଂ ଯେହେତୁ ସରକାର ଟିକେ କୋହଳ ମନୋଭାବ ପୋଷଣ କରିଛନ୍ତି, ଲୋକମାନେ ମଧ୍ୟ ଟିକେ ଢିଲା ପଡ଼ିଗଲେଣି, ସେତେ ମାସ୍କ ମଧ୍ୟ ୟୁଜ୍ କରୁନାହାନ୍ତି। ଆମେ ରାସ୍ତାରେ ମଧ୍ୟ ଦେଖୁଛୁ କୌଣସି ଲୋକ ଆଉ ସେତେଟା ଷ୍ଟ୍ରିକ୍ଟଲି ରହୁନାହାନ୍ତି ବା କୌଣସି ଗାଇଡଲାଇନକୁ ମଧ୍ୟ ପାଳନ କରୁନାହାନ୍ତି। ଏହାର ପ୍ରଭାବ ପଡ଼ିପାରେ ଯଦି ସଂକ୍ରମଣ ପୁଣି ଫେରେ। ସଂଖ୍ୟା ତ ବଢୁଛି ବର୍ତ୍ତମାନ ଓଡ଼ିଶାରେ, 89 ଆଜି ହେଲାଣି ଏବଂ 100 ମଧ୍ୟ ଛୁଇଁପାରେ।
ନିଶ୍ଚିତ, ଆପଣ ଯୋଉ କଥା କହିଲେ ସେଟାରେ ମୁଁ ଏକମତ। ବର୍ତ୍ତମାନ ଆମର କଣ ହେଇଛି, ଲୋକମାନେ ଘରେ ବର୍ଷେ ହେଲା ରହିଲେଣି, ତାଙ୍କ ମନରେ ଗୋଟେ ତିକ୍ତତା ଆସିଗଲାଣି। ଆଉ ତାପରେ ସେମାନେ ବି ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ କରୋନାର ସ୍ଥିତିଟା ବର୍ତ୍ତମାନ ଭଲ ଅଛି ଆଉ ବର୍ତ୍ତମାନ ସେଟା କମ ଆଡକୁ ତଳ ମୁହାଁକୁ ଗଲାଣି, ବର୍ତ୍ତମାନ ସମସ୍ତେ ଟିକେ ଶିଥିଳତା ପଡିଗଲା। ସେମିତି ମଧ୍ୟ ଆମର ପ୍ରୋଗ୍ରାମାଟିକ ଯୋଉ ଆମର ଯୋଉ କାମ ଆମେ ସମସ୍ତେ କରୁଛୁ ମିଳିତ ଭାବରେ, ସେଥିରେ ବି ମଧ୍ୟ ଟିକେ ଶିଥିଳତା ଆସିଲା ଭଳିଆ ଯାହା ଜଣା ପଡୁଛି, ପ୍ରୋଗ୍ରାମ ଫ୍ୟାଟିଗିଲିଟି ଯାହା କୁହାଯାଏ। କିନ୍ତୁ ଆମକୁ ଏଇ ମୁହୂର୍ତ୍ତରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ସରକାର କୁହନ୍ତୁ ବା ଜନତା କୁହନ୍ତୁ, ଆମକୁ ପୁରାପୁରି ବର୍ତ୍ତମାନ ସଜାଗ ରହିବାକୁ ହବ। ମୁଁ ବର୍ତ୍ତମାନ କହିବି, ଯେତେବେଳେ ଆମର ଭ୍ୟାକ୍ସିନ ବି ଆସିଗଲାଣି, ଭ୍ୟାକ୍ସିନ ଲୋକମାନେ ନଉଛନ୍ତି, ବର୍ତ୍ତମାନ 2 କୋଟି ପାଖାପାଖି ଲୋକ ବର୍ତ୍ତମାନ ଭ୍ୟାକ୍ସିନ ନେବାକୁ ହେଇଗଲାଣି, ଅଲରେଡି ଭ୍ୟାକ୍ସିନେସନ ହେଇଗଲାଣି। ଭ୍ୟାକ୍ସିନେସନ ତ ବହୁତ ଦିନ ଚାଲିବ, କିନ୍ତୁ vaccination is not the answer। ବର୍ତ୍ତମାନ ଅମୋଘ ଅସ୍ତ୍ର ବା ଯାହାକୁ ମୁଁ କହିବି ଆମର ବ୍ରହ୍ମାସ୍ତ୍ର କହିବି, ଆମର ସେଇ ୟୁନିଭର୍ସାଲ ପ୍ରିକସନ ଆମକୁ ନେବାକୁ ହବ, ମାସ୍କ ପିନ୍ଧିବାକୁ ହବ, ଆମକୁ ପର୍ସନାଲ ଆଣ୍ଡ ଏନଭାୟରମେଣ୍ଟାଲ ହାଇଜିନକୁ ଦେଖିବାକୁ ହବ, ସୋସିଆଲ ଗ୍ୟାଦରିଂ ଆବସୋଲ୍ୟୁଟଲି ଆମକୁ ଆଭଏଡ କରିବାକୁ ହବ ଆଉ ସୋସିଆଲ
ଏବଂ ଡକ୍ଟର ମିଶ୍ର, ଯଦି ଆମେ ଏସବୁ ଗାଇଡଲାଇନକୁ ନ ମାନୁଛେ ଏବଂ ଯେହେତୁ ବର୍ତ୍ତମାନ ହୁଏତ ଓଡ଼ିଶାରେ ସଂଖ୍ୟା କମ୍ ଅଛି ସଂକ୍ରମଣ ସଂଖ୍ୟା, କିନ୍ତୁ ଯଦି ଗ୍ରାଫ କଥା କହିବା, ଧୀରେ ଧୀରେ ବର୍ତ୍ତମାନ ସଂଖ୍ୟା ବଢୁଛି ଏବଂ ଏ ସଂଖ୍ୟା ଯଦି ଆଗକୁ ମଧ୍ୟ ବଢ଼େ, ତାହେଲେ ହୁଏତ ପୁଣି ଥରେ ଲକଡାଉନ କରାଯାଇପାରେ। ଡିଏମ୍ଇଟି ମଧ୍ୟ ଏକଥା କହିଛନ୍ତି।
ମୁଁ ସେଥିରେ ଆବସୋଲ୍ୟୁଟଲି ଏକମତ। ବର୍ତ୍ତମାନ ମୁଁ କହିବି ସେ ଗୋଟିଏ କଥା ଆଉ ଥରେ ଦୋହରେଇବି ଯେ ବର୍ତ୍ତମାନ ଆମର ଷ୍ଟ୍ରିକ୍ଟ ଲ ଏନଫୋର୍ସମେଣ୍ଟ ଦରକାର। ଏଇଟା ବର୍ତ୍ତମାନ ଆମର ଘଡି ସନ୍ଧି ମୁହୂର୍ତ୍ତ। ଡେଫିନେଟଲି ଆମେ ବହୁତ ଭଲ ସ୍ଥିତିରେ ଅଛେ। ଆମର ଯାତାୟାତ ଗମନାଗମନକୁ ଆମେ ରୋକିବା, ତାକୁ ସଂକୁଚିତ କରିବା ଏବଂ ଏଇ ଯୋଉ ୟୁନିଭର୍ସାଲ ପ୍ରିକସନ ଆମେ ନବା ଏବଂ ଷ୍ଟ୍ରିକ୍ଟ ରୁଲ୍ସ ଆମର ଏନଫୋର୍ସମେଣ୍ଟ ହବା ଦରକାର ସରକାର ଦ୍ୱାରା। ଏବଂ ସେଟା ଖାଲି ଏନଫୋର୍ସମେଣ୍ଟ କଲେ ହବନି, କଡାକଡି ଭାବରେ ସେଟାକୁ ଆମେ ଦେଖିବା ଯେ ସେଟା ପାଳନ ଲୋକମାନେ କରୁଛନ୍ତି। ଏବଂ ଜନସାଧାରଣଙ୍କୁ ମୋର ବର୍ତ୍ତମାନ ଅନୁରୋଧ ଯେ ସେମାନେ ୟୁନିଭର୍ସାଲ ପ୍ରିକସନ ନିଅନ୍ତୁ। ସେଇପରି ଭାବରେ ଆମର ସରକାରୀ ସଂସ୍ଥା ବା ବେସରକାରୀ ସଂସ୍ଥା ସବୁଠି ସମସ୍ତେ ବର୍ତ୍ତମାନ ସହଯୋଗ କରିବା ଉଚିତ ଏବଂ
ଡକ୍ଟର ମିଶ୍ର, ଭ୍ୟାକ୍ସିନେସନକୁ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ? ପ୍ରକୃତରେ ବର୍ତ୍ତମାନ ଭ୍ୟାକ୍ସିନେସନ ତ ଚାଲିଛି ଏବଂ ବୟସ୍କଙ୍କୁ ମଧ୍ୟ ଭ୍ୟାକ୍ସିନେସନ ରେ ସାମିଲ କରିବା ପାଇଁ ଚିନ୍ତା କରାଯାଉଛି, ତାପରେ ଅନ୍ୟ ସାଧାରଣ ଲୋକଙ୍କ ମଧ୍ୟ ପାଳି ପଡ଼ିବ ଏବଂ ପ୍ରଥମ ଥର ପାଇଁ ସରକାରୀ ମେଡିକାଲ ପରେ ବେସରକାରୀ ହସ୍ପିଟାଲ ଉପରେ ମଧ୍ୟ ଭରସା ରଖିଛନ୍ତି ସରକାର ଏବଂ ବେସରକାରୀ ମେଡିକାଲରେ ମଧ୍ୟ ଭ୍ୟାକ୍ସିନେସନ ପାଇଁ ଚିନ୍ତା କରୁଛନ୍ତି ସରକାର।
ଦେଖନ୍ତୁ, ବେସରକାରୀ ଯୋଉ କହିଲେ ସେଟା ନିହାତି ବର୍ତ୍ତମାନ ଆବଶ୍ୟକ। ସେଇଟା କଲେ କଣ ହବ, ବହୁତ ଜଲ୍ଦି ଆମେ କଣ କରିପାରିବା ନା ବେଶୀ ଜଣଙ୍କୁ ବର୍ତ୍ତମାନ ଭ୍ୟାକ୍ସିନ ବର୍ତ୍ତମାନ ଯୋଗେଇ ପାରିବା। ବୋଧହୁଏ ଆମ ଦେଶରେ ଯୋଉ ଦିଟା ଭ୍ୟାକ୍ସିନ ବର୍ତ୍ତମାନ ଚାଲିଛି, ସେମାନେ ଆମକୁ ଭ୍ୟାକ୍ସିନ ଯୋଗାଇବାରେ କୌଣସି କମ ପଡିବ ନାହିଁ। ଆମର ବର୍ତ୍ତମାନ ସିଷ୍ଟମ ଦରକାର କେମିତି ଲୋକମାନଙ୍କୁ ଆମେ ପାଖରେ ଭ୍ୟାକ୍ସିନଟା ପହଞ୍ଚେଇବା। ଖାଲି ସରକାରୀ ସଂସ୍ଥା ନୁହେଁ, ବେସରକାରୀ ସଂସ୍ଥା ତ ବହୁତ ଅଛି।
ତ ଭ୍ୟାକ୍ସିନେସନ ପ୍ରକ୍ରିୟା ଏଇଭଳି ଭାବରେ ଜାରି ରହିବ, କିନ୍ତୁ ତଥାପି ଆମମାନଙ୍କୁ ଏଇଭଳି ଭାବରେ ସତର୍କ ଏବଂ ସଚେତନ ମଧ୍ୟ ରହିବାକୁ ପଡ଼ିବ, ନହେଲେ ହୁଏତ ପୁଣି ସଂକ୍ରମଣ ଫେରିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।